All children born before January 1st, 2007 are eligible to take their COVID-19 vaccine in the state. This information was shared by Odisha Family Welfare Director Vijay Panigrahi on Tuesday.
ସେମାନଙ୍କର registration ପାଇଁ ଦୁଇ ପ୍ରକାର
The top health official informed that the Covaxin has been selected to be administered to the selected age group. Meanwhile, the beneficiaries can book their vaccine slots using both online and on-site methods, informed Panigrahi.
ପ୍ରଥମଟା ହେଉଛି 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ, ଯେଉଁଥିରେ କି ଯେଉଁ ପିଲାମାନେ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବେ ସେମାନେ ଏଥିରେ ଏଲିଜିବୁଲ୍ ହେବେ। ସୋ ସେମାନଙ୍କର ଟୀକାକରଣ କରିବା ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ ହେବ ଏବଂ ସେମାନେ ଦୁଇଟି ଟୀକା ପାଇବେ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପାଇବାର 28 ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ। ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ସେଇଥିରେ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ପ୍ରାୟର ରେଜିଷ୍ଟ୍ରେସନ୍। ଆଉ ଗୋଟେ ହେଲା ଅନସାଇଟ୍ ରେଜିଷ୍ଟ୍ରେସନ୍, ସେଇଟାକି ଆମର ଜାନୁଆରୀ 3 ତାରିଖ ଦିନ ସେମାନେ ଯେଉଁ ଆମର CVC ହେଇଥିବ ସେଇ ପାଖକୁ ଯିବେ, ସେଇଠି ସେମାନେ ଡାଇରେକ୍ଟଲି ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ ନେଇପାରିବେ।
Bureau Report, OTV News.